ଇଲେକସନ୍।
କଣ ରହିଯା। ହଁ, ଦିଟା ଗୋଡ଼ ଥିଲା ଅଛି। ତ ଭାଇ ଶୁଣ, ଇଏ ହେଉଛି ଇଲେକସନ୍ ସମୟ। ଇଲେକସନ୍ ସମୟରେ ଟିକେ ଅଧିକା ହୁଏ। ଆମର ସେ ସିଷ୍ଟମ୍ ସେଇଆ। ଲୋକ ଦେବେ, ପିଇଦେବେ, ନ ପିଇଲେ ଗୋଟେ ଗଣତନ୍ତ୍ରକୁ ଗୋଟେ ଖରାପ କଥା ହେବନି ଏଇଟା? ନେତା ଦଉଛି, କହୁଛି ଭାଇ ପି, ମୁଁ ମନା କରିବି ତାକୁ କହିଲ? ଏଇଟା କ'ଣ କଥା? କିନ୍ତୁ ଭାଇ ଗୋଟେ କଥା, ଯେତେ ନେତା ଅଛନ୍ତି, ମୁଁ ସମସ୍ତଙ୍କୁ ଭାଇ ଗୋଟେ ଛୋଟ କଥା ଖାଲି କହିବାକୁ ଚାହେଁ। ଭାଇ ରହିଯା ଟିକେ, ରହିଯା। ଆମର ବି ଗୋଟେ ସ୍ୱତନ୍ତ୍ର ଦରକାର ଅଛି। ସ୍ୱତନ୍ତ୍ର କଥାଟା ପୁରା ଟପଟା ସାରା ଆମର ଭାଇ କିଛି ସନ୍ତକପଟ ନାହିଁ ଭାଇ, ସେଣ୍ଟର ଉପରେ ଗାରେଇ ଦେଉ। ଆଉ ଆମର କଥା ହେଉଛି, ଆମେ ତାକୁ ଭୋଟ ଦେବୁ ଯିଏ ଆମକୁ 1, 2, 3, 4, 5 କରିକି ଭାଇ ଦେବ କିଛି କଥା ନହେଲେ ହେବନି। ପ୍ରଥମ କଥା ହେଉଛି, ଏ ଦେଶ ଯେଉଁ ଅର୍ଥନୀତି ଅଛି, ସେ ଅର୍ଥନୀତି ପ୍ରତି ଆମମାନଙ୍କର, ଆମ ମଦୁଆମାନଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ କେହି ଦେଖୁନାହାନ୍ତି। କୋଭିଡ଼ ହେଲା, କୋଭିଡ଼ ବେଳେ କିଛି ଚାଲିଲା, ସବୁ ଦୋକାନ ବଜାର ବନ୍ଦ ହେଲା। ଆମେ ସେଗୁଡ଼ା ଯଦି କିଣିକି ପିଇ ନଥାନ୍ତୁ, କେମିତି ପଳେଇଥାନ୍ତା ଅର୍ଥନୀତି? ଏକ ଜବାବ ଦେବ। ତା ଛଡ଼ା ଆମକୁ ସେ ସରକାର ଯଦି ଶହୀଦ ବୋଲି ଡିକ୍ଲେୟାର କରିବ, ଆମେ ଭୋଟ ଦେବୁ। ଆଉ ଶହୀଦ ନୁହେଁ, ଆମେ ପଇସା ଖର୍ଚ୍ଚ କରି ମଦ ପିଇବୁ, ଆମ ଦେହ ଖରାପ ହେବ, ଆମେ ମରିବୁ, ଆମ ପରିବାର ଲୋକ ଉଚ୍ଛନ୍ନ ହେଇଯିବେ, କିନ୍ତୁ ଟଙ୍କା ଆମେ ଅର୍ଥନୀତି ବଢ଼ିବା ପାଇଁ ଦେଉଛୁ ନା ନାହିଁ? ତେଣୁ ଆମକୁ ଶହୀଦ ବୋଲି ଟିକେ ଆମର ଏକ ଶହୀଦ ଆମର। ଆଉ ଆମେ ମରିଗଲେ ଆମ ପିଲାମାନଙ୍କୁ ଚାକିରି ଦିଆହେବ। ହଁ, ଆଉ ଗୋଟେ କଥା, ଏ ଯେଉଁ ଏତେ କଷ୍ଟଲି କରିକିରି ଯେଉଁ ମଦ ବିକୁଛ, ହେବନି। ଆମକୁ ନେତା ଏଠି ଭାଇ ପ୍ରତିଶ୍ରୁତି ଦେବେ ଯେ ଭାଇ ବିଦେଶୀ ଯେଉଁଟା ଅଛି, ସେଗୁଡ଼ା ଏକଦମ କମ୍ ରେଟ୍ରେ ଆମକୁ ସିଏ ଦେବେ। ପଡ଼ୋଶୀ ରାଜ୍ୟରେ କହିବେ ଏବେ, ହେ କହିବେ ପଡ଼ୋଶୀ ରାଜ୍ୟରେ ସେ କହିଛନ୍ତି କମ୍ ରେଟ୍ରେ ଦେବେ, ଆମର ନଦେଲେ ଆମେ ଦେବୁ ନାହିଁ ବେ ଭୋଟ, ଯା ତମେ ଯାହା କରୁଛ କର, ଆମର ହେବନି। ହେଲା, ଆଉ ଆମ ନାଁରେ ଗୋଟେ ଗୋଟେ ସ୍ମୃତି ଫଳକ କରିବ। ହେଲା, ହେଇଗଲା, ନହେଲେ ଆମେ ଭୋଟ ଦେବୁନି, ଆମେ ଭୋଟ ବର୍ଜନ କରିବୁ। କିନ୍ତୁ ଆମେ ଭାରତର ନାଗରିକ, ଆମେ ଭୋଟ ଦେବୁ। ଆଉ ସମସ୍ତଙ୍କୁ ଭାଇ ଭୋଟ ଦିଅ, ଆଉ କେହି ନା ମାଲ ପିଇ ଭୋଟ ଦେବାକୁ ଯିବ ନାହିଁ, ବୁଝିପାରିଲ? ହଁ।
ଇଲେକସନ୍ ଫିଲେକସନ୍।